ସ୍କୁଲରେ ତାଲା, ଧାରଣାରେ ଶିକ୍ଷକ ଶିକ୍ଷୟିତ୍ରୀ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ଆନ୍ଦୋଳନକୁ ଓହ୍ଲାଇଛି ବୁଗୁଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ମୁଖ୍ୟତଃ ତିନି ଦଫା ଦାବି ନେଇ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ପୁରୁଣା ପେନସନ ବ୍ୟବସ୍ଥାକୁ ଲାଗୁ କରିବା, ଶିକ୍ଷକ ବିଭାଗୀକରଣ ନକରି ସମାନ କାମକୁ ସମାନ ଦରମା ଦେବା ଭଳି ପ୍ରମୁଖ ଦାବି ରଖିଛି ସଂଘ। ସେପଟେ ସଂଘର ଆନ୍ଦୋଳନ ପାଇଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ବୁଗୁଡ଼ା ଶିକ୍ଷା ଅଧିକାରୀ ଆନ୍ଦୋଳନରତ ଶିକ୍ଷକମାନଙ୍କ ସହ ଆଲୋଚନା କରିଛନ୍ତି।
ବିଦ୍ୟାଳୟରେ ତାଲା, ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ। ନିଜର ହକ୍ ପାଇଁ ଆଜି ରାଜରାସ୍ତାରେ ଗୁରୁ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ବୁଗୁଡ଼ା ବ୍ଲକର 500ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତାହେଲେ କ'ଣ ରହିଛି ସେମାନଙ୍କର ପ୍ରମୁଖ ଦାବି, ଚାଲନ୍ତୁ ପଚାରି ବୁଝିବା।
ମୁଁ Pitambar Gaud, Buguda block NPS teachers association president. ଏବଂ ବିଦ୍ୟାଦାନ କରିବାଟା ତ ଆମର ଧର୍ମ, ଆଉ ଆମେ ଏଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଶାନ୍ତିର ସହିତ ଆମେ ପ୍ରାୟ 20 ବର୍ଷ ହେଲା ଆମେ ତୁଲାଇ ଆସୁଛୁ। କିନ୍ତୁ ଆମର ଯେଉଁ 2017 ମସିହା ଠାରୁ ଦାବି ରହିଛି ସରକାରଙ୍କ ପାଖରେ କିଛି, ସେ ଯେଉଁ ମୁଖ୍ୟତଃ ଆମର ତିନିଟା ଦାବି ଅଛି। ସେ ତିନିଟା ଆମେ 2017 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସେଠି 6 ବର୍ଷ ହେଲା ଆମେ ଦେଇ ଆସୁଛୁ, କିନ୍ତୁ ସରକାର ତାକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଆମର ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ଏଇ ଯେଉଁ ଧାରଣାର ଆଶ୍ରୟ ନେଇଛୁ। ଆମର ମୁଖ୍ୟ ଦାବି ହେଲା କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କରିବା, ଆଉ ଯେଉଁ ଠିକା ଶିକ୍ଷକ ଅଛନ୍ତି ସେମାନଙ୍କୁ ରେଗୁଲାର କରିବା, ଆଉ କେତେକ ଆମର ପାର୍ଟ ଟାଇମ୍ ଟିଚର୍ ଅଛନ୍ତି ଯେଉଁ ପିଇଟି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା, ଏବଂ ଦ୍ୱିତୀୟ ହେଲା ଆମର ଗ୍ରେଡ଼୍ ପେ 4200, ଯେଉଁଟାକି ସେଣ୍ଟ୍ରାଲ ପେ ପ୍ରଦାନ କରିବା। ଆଉ ଗୋଟେ ଦାବି ଆମର ତୃତୀୟ ଦାବି NPS, ଯେଉଁଟାକି ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଉଚ୍ଛେଦ କରି OPS, old pension scheme ଆମକୁ ଲାଗୁ କରିବା। ତିନିଟା ଆମର ମୁଖ୍ୟ ଦାବି ରହିଛି। ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଧାରଣାରେ ବସି ରହିବୁ। ଏଇଟା ଆମେ ସରକାରଙ୍କୁ ଜଣାଇ ଦେଇଛୁ। ସରକାର ଆମ ସହିତ ଡାକିକି ନେଗୋସିଏସନ୍ କରିସାରିଲେଣି ଯେ ଆପଣମାନେ ବନ୍ଦ କରିଦିଅନ୍ତୁ, ଆମେ ବିଚାର କରୁଛୁ, 5 ଜଣିଆ କମିଟି କରୁଛୁ ବୋଲି। କିନ୍ତୁ ଏମିତି ବାରମ୍ବାର ସରକାର ଆମ ସହିତ ପ୍ରତାରଣା କରିଚାଲିଛନ୍ତି। ଏଇ ଗୋଟେ ଥର ନୁହେଁ, ପ୍ରାୟ 4 ଥର 5 ଥର ଆମ ସହିତ ଏମିତି ପ୍ରତାରଣା କଲେଣି। ତେଣୁ ଆମେ ଏଥର ବି ସରକାରଙ୍କୁ ଜଣାଇଦେଲୁ, ଆମେ ଆପଣଙ୍କର ଆଉ ଏ ପ୍ରତାରଣାର ଶିକାର ହେବୁ ନାହିଁ। ଆପଣ ଆମକୁ ଆମର ଦାବି ପୂରଣ କରି ଜିଓ ବାହାର କରିବା ପର୍ଯ୍ୟନ୍ତ ଆମେ ଧାରଣାରେ ନିଶ୍ଚିତ ଭାବେ ଆମେ କଣ୍ଟିନ୍ୟୁ କରିବୁ।
ସାର୍, ମୁଁ ହେଉଛି ସୁଦେଷ୍ଣା ପ୍ରଧାନ। ମୁଁ ଜଣେ NPS teacher, Buguda block Manitara କ୍ଲଷ୍ଟରରେ ଶିକ୍ଷକତା କରୁଅଛି। ସାର୍ ଦେଖନ୍ତୁ, ଖାଲି ଆମେମାନେ ନୁହଁ, ଆଜି ରାଜ୍ୟର ସବୁ ବର୍ଗ ଟିଚର ସବୁ ବ୍ଲକ ଅଫିସ ଆଗରେ ଧାରଣା ଦେଇଛନ୍ତି। ଆମେ ଦୀର୍ଘ ଦିନ ଧରି ସରକାରଙ୍କୁ ଆମର ଦାବି ଉପସ୍ଥାପନ କରିଥିଲେ ମଧ୍ୟ ସରକାର ଏଥିପ୍ରତି କିଛି କର୍ଣ୍ଣପାତ କରିନାହାନ୍ତି ଏବଂ କୌଣସି ମତେ ଆମକୁ ଭୁଆଁ ବୁଲାଇ ଦେଉଛନ୍ତି। ତେଣୁ ଆଜି ଆମେ ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇ ଆମର 3 ଦଫା ଦାବିକୁ ଆମେ ସରକାରଙ୍କ ଆଗରେ ରଖୁଅଛୁ। ଯେଉଁଟାକି ଆମର ପ୍ରଥମ ଦାବି ହେଉଛି ଯେ ଆମେ ସରକାର, ଆମର କେନ୍ଦ୍ର ସରକାର ସବୁ ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରୁଥିଲେ ମଧ୍ୟ ଆମେ ଆଜି ଅବହେଳିତ ହୋଇ, ନିଷ୍ପେଷିତ ହୋଇ ନିର୍ଯାତିତ ହେଉଛୁ ଏବଂ ଆଜି ଆମେ ମାନେ ଆମ କେନ୍ଦ୍ରୀୟ ହାର ଦରମାରୁ ଆମେ ବଞ୍ଚିତ ହେଉଛୁ। ତେଣୁ ଆମର ପ୍ରଥମ ଦାବି ହେଉଛି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ। ଦ୍ୱିତୀୟ ଦାବି ହେଉଛି ଆମର ଆମେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଖଟି ଆସିଛୁ, ଯେଉଁଟାକି ଅତି ନ୍ୟୁନତମ ଘଟଣା ମାନେ କହିଲେ ଆମକୁ ମଧ୍ୟ ଖରାପ ଲାଗୁଛି। ଶିକ୍ଷକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ଯେଉଁଠି ଶିକ୍ଷକମାନଙ୍କ ଅବସ୍ଥା ଗୋଟେ ସାଧାରଣ ମଜୁରିଆ ଠାରୁ ମଧ୍ୟ କମ୍ କରାଯାଉଛି, ତ ସେଇଠି ଆମେମାନେ କି ଅବସ୍ଥା ଭୋଗୁଛୁ ଦେଖନ୍ତୁ। ତ ସେଥିପାଇଁ ଆମର ଦ୍ୱିତୀୟ ଦାବି ଅଛି, ଆମର ଯେଉଁ 6 ବର୍ଷର କଣ୍ଟ୍ରାକ୍ଚୁଆଲ କରିଛନ୍ତି ସେଇଟାକୁ ମୂଳ ଦରମା, ମୂଳ ଇଏରେ ଧାରଣାରେ, ମୂଳ ଚାକିରିରେ ଗଣନା କରନ୍ତୁ ଏବଂ ଆମର 6ଟା ଇନକ୍ରିମେଣ୍ଟ ନ୍ୟାସନାଲ୍ ଇଏରେ କାଉଣ୍ଟ ଡାଉନ୍ କରନ୍ତୁ। ଆଉ ଆମର ତୃତୀୟ ନମ୍ବର ଦାବି ହେଉଛି ସାର୍, ଆମ ଜୀବନ, ଆମର ଜୀବନ ସାରା ଆମେ ଶିକ୍ଷକତା କରି କରି ଆମେ ଆମର ଜୀବିକା ଅର୍ଜନ ଶିକ୍ଷକତାରେ ହିଁ କଟେଇ ଦେଉଛୁ ଏବଂ ଏହାପରେ ଆମ ଶିକ୍ଷକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଆମେ ଆମର NPSକୁ ଉଚ୍ଛେଦ କରି ଓଲ୍ଡ ପେନ୍ସନ୍ ଲାଗୁ କରିବା ପାଇଁ ସରକାରଙ୍କୁ ବିନମ୍ର ନିବେଦନ କରୁଅଛୁ। ଏବଂ ସରକାର ଦୀର୍ଘ ଦିନ ଧରି ଆମର ଏହି ଦାବି ପ୍ରତି କର୍ଣ୍ଣପାତ ନ କରିଥିବାରୁ ଆଜି ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଓ ଅଫିସ ଆଗରେ ଧାରଣା ଦେଇ ଆମ ଦାବିକୁ ଆମେ ଉପସ୍ଥାପନ କରୁଛୁ।
ଦେଖନ୍ତୁ, ଆମେ ଯାହାକି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ଯାହାକି ଅଭିଯୋଗ କରୁଥିଲେ ଯେ ଦୀର୍ଘ ଦିନ ହେଲା ସେମାନେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ସହିତ ସୁସ୍ଥ ସମାଜ ଗଠନ କରିବାରେ ସେମାନଙ୍କର ଭୂମିକା ରହିଛି। ଏଇଭଳି ବିଭିନ୍ନ ସରକାରଙ୍କର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ସେମାନଙ୍କୁ ନିୟୋଜିତ କରାଯାଉଛି, କିନ୍ତୁ ସେମାନେ ସରକାରଙ୍କୁ ସେମାନଙ୍କର ବିଭିନ୍ନ ଦାବି ନେଇ ଜଣାଇଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତ ସେଥିପାଇଁ ଆଜି ସମଗ୍ର ଶିକ୍ଷକ ସମାଜ ସମୂହ ଛୁଟିରେ ଯାଇ ବିଦ୍ୟାଳୟରେ ତାଲା ପକାଇ ଆଜି ରାଜରାସ୍ତାରେ। ତ ସେମାନେ ଏଇଭଳି ଭାବରେ ଧାରଣାରେ ବସିବେ ଯେତେ ଦିନ ପର୍ଯ୍ୟନ୍ତ ସରକାର ସେମାନଙ୍କର ଏଇ ଯେଉଁ ଦାବି ରହିଛି ତାକୁ ଯଦି କର୍ଣ୍ଣପାତ ନ କରନ୍ତି। ଦେଖାଯାଉ, ସରକାର ଯଦି ସେମାନଙ୍କର ଏହି ଅଭିଯୋଗକୁ କର୍ଣ୍ଣପାତ କରି ଯଦି ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ବିଦ୍ୟାଳୟରେ ପାଠପଢ଼ାରେ ବାଧା ସୃଷ୍ଟି ହେବ। ଯଦି ସରକାର ଏଥିପ୍ରତି କର୍ଣ୍ଣପାତ କରନ୍ତି ଏବଂ ସେମାନଙ୍କର ଦୁଃଖ ଯାହା ଅଭିଯୋଗ ରହିଛି ତାକୁ ଯଦି ସୁଧାର ଆଣନ୍ତି, ତାହେଲେ ଆଗାମୀ ଦିନରେ ବିଦ୍ୟାଳୟ ଗୁଡ଼ିକରେ ପାଠପଢ଼ାରେ ସୁଧାର ଆସିପାରିବ। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ରିଓ ନ୍ୟୁଜ୍।